ୟୁଟ୍ୟୁବ୍ ଚ୍ୟାନେଲ ସିକ୍ରେଟ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଲାଷ୍ଟ ଭିଡିଓରେ ଆପଣ ଏତେ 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 ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଯେତେ ଧନ୍ୟବାଦ କଲେ ବି କମ୍ ପଡ଼ିବ। ଲାଷ୍ଟ ଷ୍ଟୋରି ଠାରୁ ଏହି ଷ୍ଟୋରିଟି ବହୁତ ଇଣ୍ଟ୍ରେଷ୍ଟିଂ ଅଛି ଆଉ ବହୁତ ସସ୍ପେନ୍ସ ବି ଅଛି। ଆପଣମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗିବ। ବାହାଘରକୁ 3 ସପ୍ତାହ ପୁରିନି, ପ୍ରତିଦିନ ମୋ ସ୍ୱାମୀ ଅଫିସ ଗଲା ପୂର୍ବରୁ ମୋତେ କହିଦେଇକି ଯାଆନ୍ତି, ଛାତ ଉପରକୁ ଯିବନି କି ମୋ ମାଙ୍କ ସହିତ ମିଶିବନି। ଏମିତି ସବୁଦିନ ଚାଲିଲା ପରେ ପରିସ୍ଥିତିରେ ପଡ଼ି ମୁଁ ଗୋଟିଏ ଦିନ ଛାତ ଉପରକୁ ଚାଲିଗଲି ଆଉ ସେଠି ଯାହା ଦେଖିଲି, ମୋ ପାଦ ତଳୁ ମାଟି ଖସିଗଲା। ତେବେ ଛାତ ଉପରେ କଣ ଘଟିଲା ଜାଣିବା ପାଇଁ ପୁରା ଭିଡିଓଟିକୁ ଦେଖନ୍ତୁ। କାହାଣୀଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।
ମୋ ସ୍ୱାମୀ ଅଫିସ ଯିବା ପୂର୍ବରୁ ମୋ ପାଖକୁ ଆସି ମୋ କାନରେ କହିଲେ କି ଛାତ ଉପରକୁ ଜମା ବି ଯିବନି ଆଉ ମୋ ମା ଠାରୁ ବି ଦୂରେଇ ରହିବ। ମୋ ବିବାହକୁ 3 ସପ୍ତାହ ହୋଇସାରିଥିଲା ଆଉ ମୋ ସ୍ୱାମୀ ପ୍ରତିଦିନ ଅଫିସ ଯିବା ଆଗରୁ ଏଇ କଥା ମନେ ପକାଇ ଦେଉଥିଲେ। ଏହାକୁ ନେଇ ମୋ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଥିଲା, ମାତ୍ର ମୁଁ ନୂଆ ନୂଆ ବିବାହ କରିଥିବାରୁ ଚୁପ୍ ରହିଯାଉଥିଲି। କାଳେ ମୁଁ ଏସବୁ ବିଷୟରେ ମୋ ସ୍ୱାମୀଙ୍କୁ ପ୍ରଶ୍ନ କଲେ ଖରାପ ଲାଗିବ, ତେଣୁ ପଚାରି ପାରୁନଥିଲି। ମୋ ସ୍ୱାମୀ ଏକଥା କହିଦେଇ ଅଫିସ ଚାଲି ଯାଉଥିଲେ ଆଉ ମୋ ନଣନ୍ଦ ରିମା ବି ସ୍କୁଲ ପଳାଉଥିଲେ। ଆଉ ଏହାପରେ ମୋ ଶାଶୁ ବିଭିନ୍ନ ପ୍ରକାରର ବାହାନା କରି ମୋ ପାଖକୁ ଆସିବାକୁ ଚେଷ୍ଟା କରନ୍ତି, ମାତ୍ର ମୋ ସ୍ୱାମୀଙ୍କ ଡରରେ ମୁଁ ତାଙ୍କଠୁ ଦୂରେଇ ରୁହେ। ଦିନ 2ଟା ହେଲେ ମୋ ନଣନ୍ଦ ଘରକୁ ଆସନ୍ତି ଆଉ ଡ୍ରେସ୍ ଚେଞ୍ଜ ନ କରି ସିଧାସଳଖ ଛାତ ଉପରକୁ ପଳାନ୍ତି। ଛାତ ଉପରେ ପୁରା ଘଣ୍ଟା ଘଣ୍ଟା ସମୟ ବିତାଇବା ପରେ ଯେମିତି ତଳକୁ ଆସନ୍ତି, ମୋ ଶାଶୁ ତାଙ୍କୁ ବହୁତ କିଛି ଗାଳି ଦିଅନ୍ତି। ଦେଖୁ ଦେଖୁ ଆମ ଘର ଯୁଦ୍ଧ କ୍ଷେତ୍ର ପାଲଟିଯାଏ। ପ୍ରଥମେ ତ ଲାଗୁଥିଲା ଯେ ନଣନ୍ଦ ସ୍କୁଲରୁ ଆସି ନିଜ କାମ ନ କରି କାହିଁକି ଛାତ ଉପରକୁ ଯାଉଛନ୍ତି ବୋଲି ଶାଶୁ ନଣନ୍ଦକୁ ଗାଳି କରୁଥିଲେ, କିନ୍ତୁ ରିମା ଏସବୁ ଖାତିର କରୁନଥିଲେ। ଏଥିସହିତ ମୋ ସ୍ୱାମୀ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରୁଥିଲେ, କୁଆଡ଼େ ନ ଯାଇ ସିଧା ରିମାଙ୍କ ରୁମ୍କୁ ଯାଉଥିଲେ ଆଉ ସେଠାରେ ଘଣ୍ଟା ଘଣ୍ଟା ଧରି ଦୁହେଁ ଆଲୋଚନା କରୁଥିଲେ। ରିମାଙ୍କ ରୁମ୍ରୁ ବାହାରି ମୋ ସ୍ୱାମୀ ସିଧା ଛାତ ଉପରକୁ ଯାଉଥିଲେ ଆଉ ସେଠି ବି ବହୁତ ସମୟ ବସି ରହୁଥିଲେ। ମୁଁ ମୋ ରୁମ୍ରେ ରହି ଏସବୁ କେବଳ ଦେଖୁଥିଲି। ଆଉ ଯେତେବେଳେ ମୋ ସ୍ୱାମୀ ଛାତରୁ ଆସୁଥିଲେ, ସେତେବେଳେ ମୁଁ ମନ ଖରାପ କରୁଥିବାର ଦେଖି ହସି ଦେଉଥିଲେ, ମୋତେ ପ୍ରଶଂସା କରି ମନେଇ ଦେଉଥିଲେ। ମୁଁ ସାହସ ପାଇ ସେଦିନ ତାଙ୍କୁ ପଚାରିଲି କି କାହିଁ ମୋତେ ତମ ଘର ଲୋକଙ୍କ ସହିତ ମିଶିବାକୁ ମନା କରୁଛ, ଆଉ ତମେ ବି ମୋତେ ଠିକ୍ସେ ସମୟ ଦେଉନ, ସବୁବେଳେ ଛାତ ଉପରେ ବସି ରହୁଛ, କେଜାଣି କାହିଁ ବୋଧେ କି ଖଜାନା ସେଠି ଲୁଚେଇକି ରଖିଛ। ମୋ ସ୍ୱାମୀ ଏତିକିରେ ସିରିୟସ୍ ହେଇଯାଇଥିଲେ। ତାଙ୍କ ଆଖିରେ ରାଗ ଦେଖି ମୁଁ ପୁରାପୁରି ଚୁପ୍ ହେଇଗଲି। କିଛି ନ କହି ସେ ରୁମ୍ରୁ ବାହାରିଗଲେ ଆଉ ରାତିରେ ଖାଇବା ପାଇଁ ବି ଆସିଲେନି। ରିମା ବାରମ୍ବାର ମୋତେ ତାଙ୍କ ଭାଇ କୁଆଡ଼େ ଗଲେ ବୋଲି ପଚାରୁଥିଲେ। ରାତି 10ଟା ହୋଇଯାଇଥିଲେ ବି ମୋ ସ୍ୱାମୀଙ୍କ ଦେଖା ନଥିଲା। ମୁଁ ମନେ ମନେ ପସ୍ତଉଥିଲି କି ମୋର କେଉଁ କଥାରେ ସେ ଏତେ ରାଗିକି ପଳେଇଲେ। ରିମା ମୋ ପାଖରୁ ଯେମିତି ଯାଇଛନ୍ତି, ଶାଶୁ ଆସି ମୋ ପାଖରେ ପହଞ୍ଚିଗଲେ। କହିଲେ, ଏବେ ବିବାହକୁ ମାତ୍ର 15 ଦିନ ହେଇଛି କି ନା ସ୍ୱାମୀ କୁଆଡ଼େ ଗାୟବ ହେଇଯାଉଛି, ତା ଉପରେ ପୁରା ନଜର ରଖ। ଏକଥା ଶୁଣି ମୋ ମନରେ ବହୁତ ସନ୍ଦେହ ଆରମ୍ଭ ହୋଇଗଲା। ଆଉ ଠିକ୍ ସେତେବେଳେ କବାଟ ଖୋଲି ମୋ ସ୍ୱାମୀ ରୁମ୍ ଭିତରକୁ ଆସିଲେ ଆଉ ରାଗ ତମ ତମ ହୋଇ ମୋ ହାତ ଧରି ଟାଣି ଟାଣି ରୁମ୍ ଭିତରକୁ ନେଇ ପଚାରିଲେ, ମା ତୁମକୁ କ'ଣ କହୁଥିଲେ? ପ୍ରଥମରୁ ତ ମୁଁ ଥରୁଥିଲି। ତାଙ୍କର ରାଗ ଶୁଣି ମୋ ଆଖିରେ ଲୁହ ପଳାଇ ଆସିଲା ଆଉ କାନ୍ଦିବା ଆରମ୍ଭ କଲି। ତାପରେ କହିଲି କି ମା ତମ ଯତ୍ନ ନେବା ପାଇଁ ମୋତେ କହୁଥିଲେ। ମୁଁ ଜାଣିଶୁଣି କଥା ବଦଳାଇ ଦେଇଥିଲି, କାରଣ ମା ଆଉ ପୁଅ ଭିତରେ ପ୍ରଥମରୁ ଠିକ୍ ଚାଲି ନଥିଲା। କେଜାଣି କାହିଁ ମୋ ସ୍ୱାମୀଙ୍କ ରାଗ ଟିକେ କମିଗଲା ଆଉ ଧୀରେ ଧୀରେ କହିଲେ କି ଛାତ ଉପରେ ମୁଁ ବିଭିନ୍ନ ପ୍ରକାରର ଶୁଆ ପାଳିଛି। ଏଇ ମାସରେ ଶୁଆମାନେ ଅଣ୍ଡା ଉପରେ ବସି ଛୁଆ ଫୁଟାନ୍ତି। ଏହି ପ୍ରକାରର ତାଙ୍କ ସଂଖ୍ୟା ବଢ଼ୁଛି। ଯଦି ତାଙ୍କ ନିକଟକୁ କେହି ଅଜଣା ଲୋକ ଯିବେ, ସେମାନେ ଡରିଯାଇ ଛୁଆ ଫୁଟେଇବେ ନାହିଁ ଆଉ ନିଜ ଅଣ୍ଡା ନିଜେ ଭାଙ୍ଗିଦେବେ। ଆଉ ତମେ ତାଙ୍କ ପାଇଁ ଅଜଣା, ତେଣୁ ସେଠାକୁ ଯିବା ପାଇଁ ତମକୁ ମନା କରୁଥିଲି। ମୋ ସ୍ୱାମୀ ଦିନେଶଙ୍କ କଥା ଶୁଣି ମୁଁ ଟିକେ ଶାନ୍ତ ହେଲି। ମୁଁ କହିଲି କି ଶୁଆ ତ ମୋତେ ବି ବହୁତ ପସନ୍ଦ, ମୁଁ ସେମାନଙ୍କ ଯତ୍ନ ନେବି, ରିମା ବି ତ ଯତ୍ନ ନେଉଛନ୍ତି। ଦିନେଶ କହିଲେ କି ମୋ ଶୁଆ କେବଳ ରିମାକୁ ଜାଣିଛନ୍ତି, ତେଣୁ ମୁଁ ତାକୁ ଦାୟିତ୍ୱ ଦେଇଛି ଆଉ ସେ ମୋତେ ଶୁଆ ଖବର ଦେଉଛି। କେଉଁ ଶୁଆ ଅଣ୍ଡା ଦେଉଛି, କିଏ ଛୁଆ ଫୁଟଉଛି, ଏସବୁ କଥା ମୁଁ ବୁଝିଗଲି। ତେବେ ମାଆଙ୍କ ପାଖକୁ ଯିବା ପାଇଁ ମୋତେ କାହିଁ ମନା କରୁଛ? ସ୍ୱାମୀ କହିଲେ କି ମାଆର ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁ ସେ ତମକୁ କ୍ଷତି ପହଞ୍ଚେଇ ପାରେ। ମୁଁ ତାଙ୍କ କଥାରେ ତ ହଁ ମାରିଲି, ମାତ୍ର ମୋ ମନରେ ଏବେ ବି ସନ୍ଦେହ ରହିଥିଲା। ତେବେ ପୁଣି ପରଦିନ ସକାଳେ ଦିନେଶ ମୋ କାନରେ ସେ କଥା କହିଲେ।
ଅର୍ଥାତ୍ ଛାତ ଉପରକୁ ଯିବନି କି ମା ସହିତ ମିଶିବନି। ମାତ୍ର ମୁଁ ସ୍ଥିର କଲି କି ଲୁଚି ଲୁଚି ମାଙ୍କ ସହିତ କଥା ହେବି। ଅସୁସ୍ଥ ହେଲେ କ'ଣ ମା ବାପା ପିଲାଙ୍କୁ ଏମିତି ଛାଡ଼ି ଦିଅନ୍ତି କି? ଦିନେଶ ଆଉ ରୀମା ମାଆଙ୍କୁ ପର ଭାବରେ ବ୍ୟବହାର କରୁଛନ୍ତି, ମାତ୍ର ମୁଁ ତାହା କରିପାରିବିନି। ତେଣୁ ସ୍ୱାମୀ ଓ ନଣନ୍ଦ ଯିବା ପରେ ମୁଁ ମାଆଙ୍କ ପାଖକୁ ଗଲି ଆଉ କହିଲି କି ମା, ଆପଣଙ୍କ ମୁଣ୍ଡରେ ତେଲ ମାଲିସ କରିଦେବି କି? ଆଉ ସେ ହଁ କଲେ। ଆଉ ତେଲ ଲଗାଉ ଲଗାଉ ମୁଁ ତାଙ୍କ ସହିତ କଥା ଆରମ୍ଭ କଲି। ଆଉ ସେ ବାରମ୍ବାର କହୁଥିଲେ କି ତୁ ଛାତ ଉପରକୁ ଯାଇ ସଫା କରିବୁ। ମୁଁ କହିଲି କି ଦିନେଶ ମୋତେ ମନା କରିଛନ୍ତି ଛାତ ଉପରକୁ ଯିବା ପାଇଁ। ଏତିକିରେ ମା କହିଲେ କି ଆମେ ଦୁହେଁ ଏବେ ଘରେ ଏକା ଅଛେ, ନା ତୁ ଦିନେଶକୁ କହିବୁ ନା ମୁଁ କହିବି। ମୁଁ ଭାବିଚିନ୍ତି ହଁ କଲି। ମୋତେ ଶୁଆ ଦେଖିବାର ଇଚ୍ଛା ଥିଲା, ତେଣୁ ମାଆଙ୍କ କଥାରେ ଝାଡ଼ୁ ଧରି ଯେତେବେଳେ ସିଡ଼ି ଚଢ଼ିଲି, ରୀମା ଅଚାନକ ଗେଟ୍ ଖୋଲି ଘର ଭିତରକୁ ଆସିଲେ ଆଉ ଦୌଡ଼ି ଦୌଡ଼ି ମୋ ପାଖକୁ ଆସି ମୋ ହାତ ଧରି ଟାଣି ଆଣିଲେ। କହିଲେ, ଭାଇ କହିଥିଲେ ପରା ଛାତ ଉପରକୁ ନ ଯିବା ପାଇଁ, ତମେ କଥା ଶୁଣୁନ, ମୁଁ ଏବେ ଭାଇଙ୍କୁ ଫୋନ୍ କରିକି କହୁଛି। ମୁଁ ଥରିବାକୁ ଲାଗିଲି ଆଉ ତାଙ୍କୁ ହାତ ଯୋଡ଼ି କହିଲି କି ଭାଇଙ୍କୁ ନ କହିବା ପାଇଁ। ମାତ୍ର ସେ ମୋ କଥା ଶୁଣିଲେନି ଆଉ ତାଙ୍କ ଭାଇଙ୍କୁ କହିଦେଲେ। କହିଲେ କି ଭଲ ହେଲା ଆଜି ସ୍କୁଲ ଅଧାରୁ ଛୁଟି ହେଇଗଲା, ନହେଲେ କ'ଣ ଏଇନେ ହେଇଥାନ୍ତା। ଆଉ ମୁଁ ଏତିକିରେ ନିଜକୁ ଧିକ୍କାର କରୁଥିଲି କି ଆଜି ସ୍କୁଲ ଅଧାରୁ ଛୁଟି ହେଇଯିବ ବୋଲି ଜାଣିକି ବି କାହିଁ ନଜର ଅନ୍ଦାଜ କଲି। ଏତିକିରେ ସେ ମୋତେ ଫୋନ୍ ଧରେଇ ଦେଇ କହିଲେ କି ଭାଇ କଥା ହେବେ। ମୁଁ ହ୍ୟାଲୋ କହିବାରୁ ଦିନେଶ ଜୋରରେ ରାଗିକି କହିଲେ କି ଏଇଟା ହେଉଛି ତମର ପ୍ରଥମ ଆଉ ଶେଷ ଭୁଲ, ଆଉ କେବେ ବି ଏମିତି ଭୁଲ କରିବନି। ଯଦି ଦ୍ୱିତୀୟ ଥର ଏପରି ଭୁଲ କଲ, କିଛି ବି ବିଚାର ନ କରି ତମକୁ ଘରୁ ତଡ଼ିଦେବି। ମାତ୍ର ଦିନେଶଙ୍କ ଏମିତି କହିବେ ବୋଲି ମୁଁ ବିଶ୍ୱାସ କରିପାରିନଥିଲି। ରୁମ୍କୁ ଯାଇ ବହୁତ କାନ୍ଦିଲି। ଯେମିତି ସନ୍ଧ୍ୟା ହେଲା ଆଉ ଦିନେଶ ଅଫିସରୁ ଆସି ସିଧା ରୀମା ରୁମ୍କୁ ଚାଲିଗଲେ। ତାପରେ ଛାତ ଉପରକୁ ଗଲେ। ମୁଁ ରୁମ୍ରେ ବସି ଡରି ଡରି ଭାବୁଥିଲି କି ଏବେ କ'ଣ ହେବ। ମାତ୍ର ଦିନେଶ ରୁମ୍କୁ ଆସିବା ପରେ ବହୁତ ଶାନ୍ତ ହୋଇ ପଚାରିଲେ କି କ'ଣ ହେଲା ଆଜି, କାହିଁ ଅନ୍ଧାର କରିକି ବସିଛ? ଏତିକି ଶୁଣିବା ପରେ ମୋ ଭିତରେ ସାହସ ଆସିଲା ଆଉ ସଙ୍ଗେ ସଙ୍ଗେ ଦିନେଶ ପାଖକୁ ଯାଇ କହିଲି କି ମୁଁ ଛାତ ଉପରକୁ ଯାଇନଥାନ୍ତି, ମା ମୋତେ ଜୋର କରି ପଠେଇଥିଲେ। ଆଉ ସେ କିଛି ଭାବିକି ମୁଣ୍ଡ ହଲେଇ କହିଲେ କି ସେଥିପାଇଁ ମା ସହିତ କଥା ହେବା ପାଇଁ ମନା କରିଥିଲି, ମା ଆମ ଦୁହିଁଙ୍କୁ ଅଲଗା କରିବା ପାଇଁ ଚାହୁଁଛି। ମୁଁ ଆଶ୍ଚର୍ଯ୍ୟ ହେଇକି ଭାବିଲି କି କେଉଁ ମା ଚାହେଁ କି ତା ପୁଅ ବୋହୂ ଅଲଗା ରୁହନ୍ତୁ ବୋଲି। ରାତିରେ ମୁଁ ଶୋଇବା ପରେ କାହିଁ କେଜାଣି ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ନିଦ ଆସୁନଥିଲା, ଶୋଷ ଲାଗୁଥିଲା ଆଉ ଖରାପ ଲାଗିବାରୁ ବାହାରକୁ ପଳେଇ ଆସିଲି। ମାତ୍ର ମୁଁ ଏ କ'ଣ ଦେଖୁଛି, ଶାଶୁ ଓ ନଣନ୍ଦ ବସି ଏକାଠି ମୁହଁକୁ ମୁହଁ ଯୋଡ଼ି ଫୁସଫୁସ ହେଇ କ'ଣ ସବୁ କଥା ହେଉଛନ୍ତି। ଏକଥା ଦେଖି ମୁଁ ପୁଣି ରୁମ୍ ଭିତରକୁ ପଳେଇ ଆସିଲି। ଆଉ ଏକଥା ନିଶ୍ଚିନ୍ତ ଯେ ମୋ ଶାଶୁ ଆଉ ନଣନ୍ଦ ଭିତରେ ଭିତରେ ଏକାଠି ଅଛନ୍ତି ଆଉ ଦିନେଶକୁ ଧୋକା ଦେବା ପାଇଁ ପରସ୍ପର ଲଢ଼ିବାର ନାଟକ କରୁଛନ୍ତି। ରାତିରେ ଏକାଠି ବସି ପ୍ଲାନ୍ କରୁଛନ୍ତି। ମୁଁ ଏବେ ସବୁ ବୁଝିପାରୁଥିଲି କି ଏସବୁ ସେମାନଙ୍କ ପ୍ଲାନ୍। ମା ମୋତେ ସେତେବେଳେ ଛାତ ଉପରକୁ ପଠେଇଲେ ଯେତେବେଳେ ନଣନ୍ଦ ଫେରିବାର ସମୟ ହୋଇଯାଇଥିଲା। ତେବେ ବି ମୋ ଭିତରେ ସନ୍ଦେହ ଉଙ୍କି ମାରୁଥିଲା ଯେ ଦିନେଶ କାହିଁ ଏମିତି କରୁଛନ୍ତି। ଶୁଆ ତ ଘରେ ରଖାଯାଏ, ଆଉ ଏମିତି ଘଟଣା ମୁଁ ପ୍ରଥମରୁ କେବେ ବି ଦେଖିନି। ଆଉ ଏବେ ମୁଁ ସ୍ଥିର କଲି କି ଏଇ ତିନି ଜଣଙ୍କ ଚାଲକୁ ଧରିବି। ତା ପରଦିନ ଦିନେଶ ବି ମୋ କାନରେ ସମାନ କଥା କହି ଅଫିସ ଗଲେ। ନଣନ୍ଦ ଆଉ ସ୍ୱାମୀ ଯିବା ପରେ ମୁଁ ମୋ ରୁମ୍କୁ ପଳେଇଲି। ଆଉ ଶାଶୁ ମୋତେ ବାରମ୍ବାର ଡାକିଲେ କି ମୋ ଗୋଡ଼ ମୋଡ଼ିଦେ। ତାଙ୍କ କଥା ମାନିବାକୁ ଯିବାବେଳେ ମୋ ମନ ବାରମ୍ବାର ମନା କରୁଥିଲା। ଆଉ ମୁଁ କ'ଣ କରିବି ଚିନ୍ତା କରିପାରୁନଥିଲି। ଆଉ ଗଲି ନାହିଁ। 2ଟା ପାଖାପାଖି ନଣନ୍ଦ ଆସିବା ପରେ ସିଧା ମୋ ରୁମ୍କୁ ଆସିଲେ ଆଉ କହିଲେ କି ଭାଉଜ, କାଲି ଘଟଣା ପରେ ତମେ ମୋ ଉପରେ ରାଗିଛ କି? ମୁଁ ମୁହଁ ବୁଲେଇ କହିଲି କି କାହିଁ ରାଗିବିନି କି? ରୀମା ମୋ ପାଖକୁ ଆସି କହିଲେ କି ମୁଁ ବି ତମ ଜାଗାରେ ଥାନ୍ତି, ମୁଁ ବି ରାଗିଥାନ୍ତି, ଆଉ ତମେ ମୋ ଜାଗାକୁ ଆସି ଦେଖିବ ତ ରାଗ କମିଯିବ। ମୋର ବାପା ନାହାନ୍ତି, ମାଙ୍କ ବି ମାନସିକ ସ୍ଥିତି ଠିକ୍ ନାହିଁ, ଆଉ ଭାଇ ହିଁ ମୋ ପାଇଁ ମୋ ବାବା ଆଉ ମାମା। ଆଉ ସେ ଯଦି ମୋତେ ଗୋଟେ କାମ ଦେଇଛନ୍ତି, କ'ଣ ମୁଁ ତାଙ୍କ ପାଇଁ ଏତିକି କରିପାରିବିନି? ଆଉ ମୋତେ ବି ଡର ଥିଲା କି ଯଦି ଭାଇ ଜାଣି ଦେଇଥାନ୍ତେ ତେବେ ମୋ ଅବସ୍ଥା ବି ଖରାପ ହେଇଯାଇଥାନ୍ତା। ଭାଉଜ, ଏବେ ରାଗ ଭୁଲି ଯାଇ ମୋ ସହିତ ସାଙ୍ଗ ହୋଇଯାଅ। ଦେଖ, ସ୍କୁଲରୁ ମୁଁ ତମ ପାଇଁ କ'ଣ ଆଣିଛି। ଖଟା ମିଠା ଚାଟ୍ ତମକୁ ଭଲ ଲାଗେ ନା? ଏବେ ଆସ ମିଶିକି ଖାଇବା। ଆଉ ଏତିକି କହି ରୀମା ରୋଷେଇ ଘରକୁ ଯାଇ 2ଟି ପ୍ଲେଟରେ ଚାଟ୍ ନେଇକି ଆସିଲେ। ଆଉ ଚାଟ୍ ଦେଖିକି ମୋ ପାଟିରୁ ପୁରା ଲାଳ ବାହାରି ଆସିଲା।
ଆଉ ସେଥିରୁ ଗୋଟେ ପ୍ଲେଟ୍ ତାଙ୍କ ହାତରୁ ନେଇ ଆସିଲି। ଆଉ ମୋ ସହିତ କଥା ଆରମ୍ଭ କରିଦେଲେ। ସ୍କୁଲରେ କ'ଣ କ'ଣ ହେଲା ସବୁ କହିଲେ। ଖାଇସାରିବା ପରେ ପୁଣି ଛାତ ଉପରକୁ ବାହାରିଲେ। କହିଲେ କି ତମେ ଥାଅ, ମୁଁ ଶୁଆଙ୍କୁ ଦେଖିକି ଆସୁଛି। ସେ ଯିବା ପରେ ମୋତେ ନିଦ ଆସିଗଲା। ଆଉ 2 ଘଣ୍ଟା ଶୋଇବା ପରେ ମୋ ନିଦ ଭାଙ୍ଗିଲା। ଅନ୍ଧାର ହେଇଯାଇଥିଲା। ମୋତେ ଆହୁରି ଶୋଇବା ପାଇଁ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଉଠିଲି। ଆଉ ରୁମ୍ରୁ ବାହାରିବା ପରେ ଦେଖିଲି କି ମୋ ସ୍ୱାମୀ ଆଉ ନଣନ୍ଦ ମିଶିକି ଛାତରୁ ତଳକୁ ଆସୁଛନ୍ତି, ଆଉ ତାଙ୍କ ଆଗେ ଆଗେ ଜଣେ ମହିଳା ଡାକ୍ତର ଚାଲି ଚାଲି ଆସୁଛନ୍ତି। ମୋ ଶାଶୁ ଡାକ୍ତରଙ୍କୁ ଦେଖି ବଡ଼ ପାଟିରେ ପଚାରିଲେ କି ମୋତେ ଠିକରେ କୁହ, ସବୁକିଛି ଠିକ୍ ଅଛି କି ନା? ଡାକ୍ତର ମୁଣ୍ଡ ହଲେଇ ସେଠାରୁ ଚାଲିଗଲେ। ଆଉ ଏସବୁ ଦେଖି ମୁଁ ସିଧା ରୁମ୍କୁ ଦୌଡ଼ି ଆସି ବେଡ୍ରେ ପଡ଼ିଗଲି। ଶୋଇବାର ଅଭିନୟ କଲି। ଡାକ୍ତରଙ୍କୁ ତାଙ୍କ ଗାଡ଼ି ପାଖରେ ଛାଡ଼ିବା ପରେ ସେ ସିଧା ରୁମ୍କୁ ଆସିଗଲେ ଆଉ ମୋତେ ଶୋଇବାର ଦେଖି ପୁଣି ବାହାରକୁ ପଳେଇଲେ। ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଲି କି ମୁଁ କେବେ ବି ତ ଏ ସମୟରେ ଶୁଏନି, ଆଜି କେମିତି ଆଖି ଲାଗିଗଲା? ମୁଁ ତ ବେଶୀ ଧ୍ୟାନ ଦେଇନଥିଲି କି ସେ ଡାକ୍ତର ଛାତ ଉପରେ କ'ଣ କରିବା ପାଇଁ ଆସିଥିଲେ। ଶୁଆଙ୍କ ପାଇଁ ବି ଡାକ୍ତର ଅଛି ନା କ'ଣ? ଏଇସବୁ କଥା ମୋତେ କାହିଁ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଶାଶୁଙ୍କ କଥା କିଛି କିଛି ବୁଝା ପଡୁଥିଲା। ବୋଧେ ଉପରେ କିଛି ସିକ୍ରେଟ ଥିଲା, ଯାହାକୁ ମୋ ଶାଶୁ ମୋତେ ଦେଖିବା ପାଇଁ ପଠାଉଥିଲେ, ଯାହାକୁ ମୋ ସ୍ୱାମୀ ଓ ନଣନ୍ଦ ମୋତେ ଲୁଚେଇ ରଖିଛନ୍ତି। ମାତ୍ର ଦିନେଶଙ୍କ କଥା ମାନି ମୁଁ ସେଇ ସିକ୍ରେଟ ଦେଖିବା ପାଇଁ ଚାହୁଁନଥିଲି, କାରଣ ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଉଥିଲି। ଅଧଘଣ୍ଟା ବେଡ୍ରେ ପଡ଼ିବା ପରେ ପୁଣି ଯେବେ ମୁଁ ବାହାରକୁ ବାହାରିଲି, ରିମାଙ୍କୁ ପଚାରିଲି କି ଭାଇ କୁଆଡ଼େ ଗଲେ? ମୋତେ ସେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ। ଭୟଭୀତ ହେବା ପରି କହିଲେ କି ଭାଇ ଏଇ ସମୟରେ କୋଉଠି ଥାନ୍ତି କି? ସେ ତ ନିଜ ଅଫିସରେ ଥିବେ। ରିମା କାହିଁକି କେଜାଣି ଆଜି ମୋତେ ମିଛ କହିଲେ। ଦିନେଶ 6ଟା ପରେ ଘରକୁ ଆସିବା ପରେ ମୁଁ ପଚାରିଲି କି ତମେ କୋଉଠି ରହିଯାଇଥିଲ? ଏତିକି ପଚାରୁ ପଚାରୁ ସେ ଏମିତି ମୋତେ ଅନେଇଲେ, ସତେ ଯେମିତି ମୁଁ ଭୁଲରେ ପଚାରି ଦେଇଛି। କହିଲେ କି ମୁଁ ତ ଅଫିସରୁ ଏଇ ସମୟରେ ଆସେ, ତମେ ଏମିତି କାହିଁକି ପଚାରିଲ? ମୁଁ କହିଲି କିଛି ନାହିଁ। ଆଉ ମନେ ମନେ ଭାବୁଥିଲି କି ଏବେ ଯାଇ ସମସ୍ତଙ୍କ ସାମ୍ନାରେ ଛାତ ଉପରକୁ ଯାଇ ସତ ସାମ୍ନାକୁ ନେଇ ଆସନ୍ତି। ମାତ୍ର ଦିନେଶଙ୍କ ପ୍ରତି ଥିବା ଭଲ ପାଇବା ଆଉ ତାଙ୍କ ରାଗ ମୋତେ ଏସବୁ କରିବା ପାଇଁ ରୋକୁଥିଲା। ଏବେ ଧୀରେ ଧୀରେ ଦିନ ପରେ ଦିନ ବିତୁଥିଲା ଆଉ ମୋ ସନ୍ଦେହ ବି ବଢ଼ି ବଢ଼ି ଚାଲିଥିଲା। ଥରେ ମୁଁ ବାରଣ୍ଡାରେ ବସି ମୁଣ୍ଡ କୁଣ୍ଡଉଥିବା ସମୟରେ କାହାର ଚିଲେଇବା ଶବ୍ଦ ଶୁଭିଲା। ଆଉ ଚିଲେଇବା ଶବ୍ଦ ବେଳକୁ ବେଳ ବଢ଼ିବାରେ ଲାଗିଥିଲା। ଆଉ ମୁଁ ଅନୁମାନ କଲି କି ଏଇ ଶବ୍ଦ ଛାତ ଉପରୁ ହିଁ ଆସୁଛି। ମୋ ଶାଶୁଙ୍କ ଆଣ୍ଠୁରେ ଦରଜ ରହୁଥିଲା। ସେ ସିଢ଼ି ଚଢ଼ି ପାରୁନଥିଲେ, କିନ୍ତୁ କାହାର ପାଟି ଶୁଣି ସେ ସବୁ କଷ୍ଟ ଭୁଲି ସିଢ଼ି ଦେଇ ଯିବାକୁ ଚେଷ୍ଟା କରୁଥିଲେ। ମାତ୍ର 2ଟା ପାହାଚ ଚଢ଼ିଛନ୍ତି କି ନା ଆଉ ଯାଇପାରିଲେନି। ମୁଁ ବ୍ୟସ୍ତ ହୋଇ କେବଳ ଦେଖି ଚାଲିଥିଲି। ଶାଶୁ ସିଧା ଆସି ମୋ ଗୋଡ଼ ଧରି ପକେଇଲେ ଆଉ କହିଲେ କି ଜଲ୍ଦି ଛାତ ଉପରକୁ ଯାଇ ତାକୁ ବଞ୍ଚା, ତତେ ଭଗବାନ କରାଣ। ସେତେବେଳକୁ ଚିଲେଇବା ଶବ୍ଦ ବି ବଢ଼ି ବଢ଼ି ଚାଲିଥାଏ। ଆଉ ମୁଁ କିଛି ନ ଭାବି ସିଧା ଉପରକୁ ଦୌଡ଼ିଲି। ଯେବେ ଉପରେ ଏମିତି କିଛି ଦେଖିଲି, ମୋ ହୋସ୍ ଉଡ଼ିଗଲା। ଛାତ ଉପରେ କିଛି ବି ଶୁଆ ପଞ୍ଜୁରୀ ନଥିଲା, ବାସ୍ ଗୋଟେ ରୁମ୍ ଥିଲା ଆଉ ବାହାରେ କଡ଼ି ଲାଗିଥିଲା। ଜଲ୍ଦି ଜଲ୍ଦି କବାଟ ଖୋଲିଲି, ମାତ୍ର ଗୋଟେ ବି ଶୁଆ ନଥିଲେ। ସେଠି ଜଣେ ଝିଅ ପେଟକୁ ଧରି ଚିତ୍କାର କରୁଥିଲେ। ମୁଁ ଦୌଡ଼ି ସେ ଝିଅ ପାଖକୁ ଗଲି ଆଉ ତାକୁ ସାନ୍ତ୍ୱନା ଦେଲି ଯେ ବ୍ୟସ୍ତ ହୁଅନା, ମୁଁ ଏବେ ଡାକ୍ତରଙ୍କୁ ଡାକୁଛି। ତଳକୁ ଆସି ସଙ୍ଗେ ସଙ୍ଗେ ଶାଶୁଙ୍କୁ ଏସବୁ କହିଲି। ମାତ୍ର ସେ ସେମିତି ଆଶ୍ଚର୍ଯ୍ୟ ନ ହୋଇ କହିଲେ କି ମୁଁ ଡାକ୍ତରଙ୍କୁ ଫୋନ୍ କରିଦେଇଛି, ସେ ଏବେ ପହଞ୍ଚିଯିବେ। ଏତିକି କହି ସେ ମୋତେ ଉପରକୁ ପଠେଇଦେଲେ। ମୁଁ ସେ ଝିଅଙ୍କୁ ଆଶ୍ୱାସନା ଦେଇଥିଲି ଆଉ ସେଇ ସମୟରେ ଡାକ୍ତର ଆସି ପହଞ୍ଚିଲେ ଆଉ ମୋତେ ସେ ରୁମ୍ରୁ ବାହାର କରିଦେଲେ। ଅତି କମରେ ଅଧା ଘଣ୍ଟା ପରେ ଗୋଟେ ଛୁଆର କାନ୍ଦିବା ଶବ୍ଦ ଶୁଭିଲା। ଡାକ୍ତର କହିଲେ କି ପୁଅ ହେଇଛି। ଆଉ ସେ ପୁଅକୁ ନେଇ ମୁଁ ତଳକୁ ପଳେଇ ଆସିଲି। ଏତିକି ବେଳେ ନଣନ୍ଦ ବି ସ୍କୁଲରୁ ଫେରିଲେ ଆଉ ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ କହିଲି, ଦେଖ, ତମ ଭାଇଙ୍କ ଶୁଆ ଅଣ୍ଡାରୁ ଛୁଆ ଫୁଟିଛି। ନଣନ୍ଦଙ୍କ ଚେହେରା ଲାଲ ପଡ଼ିଯାଇଥିଲା ଆଉ ଜଲ୍ଦି ଜଲ୍ଦି ତାଙ୍କ ରୁମକୁ ଦୌଡ଼ି ପଳେଇଲେ ଆଉ ଦିନେଶକୁ ଫୋନ କରି ସବୁ ଘଟଣା ସମ୍ପର୍କରେ କହିଲେ। ନଣନ୍ଦଙ୍କଠୁ ଶୁଣି ସ୍ୱାମୀ ବି ଦୌଡ଼ି ଦୌଡ଼ି ଚାଲି ଆସିଲେ ଆଉ ଅସ୍ତବ୍ୟସ୍ତ ହେବା ପରି ଲାଗୁଥିଲେ। ତାଙ୍କୁ ଦେଖି ମୁଁ କହିଲି କି ଦେଖ, ଛୁଆ କାହା ପରି ହୋଇଛି। ମାତ୍ର ମୋତେ ସେ ଆଡ଼େଇ ଦେଇ ଉପରକୁ ପଳେଇଲେ। ରିମା, ଦିନେଶ ସେ ଝିଅକୁ ନେଇ ତଳକୁ ଆସିଲେ ଆଉ ମୁଁ ଏକା ହିଁ ସେ ଘରେ ନିଜକୁ ଅଚିହ୍ନା ବୋଲି ମନେ କରୁଥିଲି। ମୁଁ କୋଉଥିରେ ବି ସାମିଲ କରିପାରୁନଥିଲି। ମୁଁ ଭାବୁଥିଲି କି ବୋଧେ ସେ ଝିଅଟି ଦିନେଶଙ୍କ ପତ୍ନୀ, ଆଉ ସେଥିପାଇଁ ସେ ଝିଅକୁ ମୋଠୁ ଲୁଚେଇକି ରଖାଯାଇଛି। ଆଉ ରୁମ୍କୁ ଆସି ଜିନିଷ ପ୍ୟାକ୍ କରୁଥିବା ବେଳେ ଦିନେଶ ରୁମ୍କୁ ଆସି ପଚାରିଲେ, ତମେ କ'ଣ କରୁଛ? ମୁଁ କହିଲି କି ଘର ଛାଡ଼ି ଚାଲି ଯାଉଛି। ଦିନେଶ କହିଲେ କି ମୋର କ'ଣ ଭୁଲ ହେଲା ଯେ ତମେ ଘର ଛାଡ଼ି ଚାଲିଯିବ? ମୁଁ କହିଲି କି ଭଗବାନ ତୁମକୁ ଗୁଲୁଗୁଲିଆ ପୁଅଟେ ଦେଇଛନ୍ତି, ଆଉ ତୁମକୁ କ'ଣ ଦରକାର? ପୂର୍ବରୁ ବି ତମର ମୋ ଚିନ୍ତା ନଥିଲା। ଅଫିସରୁ ଆସି ସିଧା ରିମା ପାଖକୁ ଚାଲି ଯାଉଥିଲ ଆଉ ଦୁଇ ଜଣ ମିଶି ଛାତ ଉପରକୁ ଚାଲି ଯାଉଥିଲ। ମୁଁ ତ ତମ ଜୀବନରେ କିଛି ବି ନୁହେଁ। ମୋ ସାମ୍ନାରେ ଦିନେଶ ସେ ପ୍ୟାକ୍ ବାଲା ବ୍ୟାଗ୍ ଧରିକି କହିଲେ କି ମୋ କଥା ପୁରା ଧ୍ୟାନ ଦେଇ ଶୁଣ। ଯେଉଁ ଝିଅ ଛାତ ଉପରେ ରହୁଥିଲା ସେ ମୋ ନିଜ ଭଉଣୀ। ଇଏ ଯେତେବେଳେ 16 ବର୍ଷର ହୋଇଥିଲା, କେଜାଣି କିଏ ବଦମାସ ତାକୁ ପ୍ରେମ ଜାଲରେ ଫସାଇ ଦେଇଥିଲା ଆଉ ଚୁପଚାପ ୟାକୁ ବିବାହ କରିଦେଇଥିଲା। ଆଉ ଏହା ଭିତରେ ମୋ ଭଉଣୀ ଗର୍ଭବତୀ ହେଇଗଲା। ମା ଏକଥା ମୋତେ ଲୁଚେଇଥିଲା, କିନ୍ତୁ ତା ପେଟ ଦେଖି ମୋତେ ଲାଗିଲା କି କିଛି ଗଡ଼ବଡ଼ ଅଛି। ମୁଁ ତାକୁ ପଚାରିଲି ଆଉ ସେ ଛୋଟ ଥିବାରୁ ଡରିଯାଇ ସବୁ କଥା ଧୀରେ ଧୀରେ କହିବା ଆରମ୍ଭ କଲା। ଆଉ ଏସବୁ ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଯିବା ପରି ଲାଗିଥିଲା। ଅଧିକା ପଚାରିବାରୁ ସେ କାନ୍ଦିବାରେ ଲାଗିଲା। ଆଉ ଯେତେ ବି ପଚାରିଲି, ସେ ପିଲା ନାଁ ଜମା ବି କହିଲାନି। ଯଦି ଏସବୁ କିଏ ଜାଣିଥାନ୍ତେ, ତେବେ ଆମେ ବଦନାମ ହେଇଯାଇଥାନ୍ତୁ, କାହାକୁ ବି ମୁହଁ ଦେଖାଇ ପାରିନଥାନ୍ତୁ। ତେଣୁ ମୁଁ ତାକୁ କହିଥିଲି ଛାତ ଉପରେ ରହିବା ପାଇଁ। ମାତ୍ର ମା ଭାବିଲେ କି ଆମେ ଦୁଇ ଭାଇ ଭଉଣୀ ତା ଉପରେ ଅତ୍ୟାଚାର କରୁଛୁ ବୋଲି, ତାକୁ ଛାତ ଉପରେ ବନ୍ଦୀ କରି ରଖୁଛୁ ବୋଲି। ଆଉ ମାଙ୍କ ଆଣ୍ଠୁଗଣ୍ଠି ଦରଜ ପାଇଁ ସେ ଉପରକୁ ଯାଇପାରନ୍ତି ନାହିଁ। ତେଣୁ ସବୁବେଳେ ଆମ ଦୁଇଙ୍କ ସହିତ ମା ଝଗଡ଼ା କରୁଥିଲେ କି ମୋ ଝିଅକୁ ତଳକୁ ନେଇ ଆସ। ଯଦି ତମ କଥା କହିବି, ତାହେଲେ ତମେ ଏ ଘରେ ନୂଆ, ସବୁ ଜାଣିବା ପରେ କାଳେ ତମେ ମୋ ଭଉଣୀ ବିଷୟରେ କିଛି ଭୁଲ କଥା ଭାବିବ। ଆଉ ମୋତେ ଡର ବି ଲାଗୁଥିଲା କି କାଳେ ତମେ ମୋତେ ଛାଡ଼ି ଚାଲିଯିବ ବୋଲି। ଏବେ ସବୁ କଥା ତମେ ଜାଣିଲା ପରେ ପ୍ଲିଜ୍ ମୋତେ ସାହାଯ୍ୟ କର, ମୋ କଥା ଶୁଣିବ କି? ସବୁ କଥା ଶୁଣିବା ପରେ ମୁଁ ମୋ ନଣନ୍ଦ କଷ୍ଟ କଥା ଭାବି ହଁ କରିଦେଲି। ଆଉ ଦିନେଶ କହିଲେ କି ମୋ ଭଉଣୀ ସହିତ ତମେ ଏମିତି ସାଙ୍ଗ ହେଇଯା ଯେମିତି ସେ ଏଇସବୁ କଥା କହିଦେବ। ମୁଁ ମୋ ସ୍ୱାମୀଙ୍କୁ କଥା ଦେଇଥିଲି କି ଏ କଥା ନଣନ୍ଦଙ୍କ ନିକଟରୁ ଯେମିତି ହେଲେ ଆଦାୟ କରିବି। ତେଣୁ ମୁଁ ଏବେ ପ୍ରତିଟି ସମୟ ନଣନ୍ଦ ସହିତ କାଟିବାକୁ ଲାଗିଲି। ସେ ଛୋଟ ଛୁଆର ବହୁତ ଯତ୍ନ ବି ନେଉଥିଲି। ଦିନେ ମୁଁ ତାଙ୍କୁ କହିଲି କି ଏଇ ଛୁଆ କେତେ ଭାଗ୍ୟହୀନ, ୟାକୁ ବାପାର ଭଲ ପାଇବା ବି ମିଳିଲା ନାହିଁ। ଏ କଥା ଶୁଣୁ ଶୁଣୁ ଜୋର କରି କାନ୍ଦିବାକୁ ଲାଗିଲେ ମୋ ନଣନ୍ଦ। ଆଉ ସେଇ କଥା କହିବାକୁ ଆରମ୍ଭ କଲେ ଯାହା ଶୁଣିବାକୁ ମୋ ସ୍ୱାମୀ ଏତେ ସବୁ କାଣ୍ଡ କରିଥିଲେ। ନଣନ୍ଦ କହିଲେ କି ମୋ ଛୁଆର ବାପାଙ୍କ ନାଁ ରମେଶ। ପିଲାଦିନରୁ ହିଁ ତାଙ୍କ ସହିତ ମୋ ବିବାହ ଠିକ୍ ହୋଇଯାଇଥିଲା। କେଜାଣି କାହିଁ ଆମେ ଜୋସ୍ରେ ପଡ଼ି ଘର ଲୋକଙ୍କୁ ଲୁଚେଇ ବିବାହ କରିଦେଇଥିଲୁ। ଯେବେ ମୁଁ ଗର୍ଭବତୀ ହେଇଗଲି, ସେ ଡରିଯାଇ ମୋ ସାଥ ଦେଲାନି, କାରଣ ସେ କଲେଜରେ ପଢୁଥିଲା ଆଉ ତାଙ୍କ ଘର ଲୋକଙ୍କୁ ଏ କଥା କହିବାକୁ ଚାହୁଁନଥିଲା। ନଣନ୍ଦଙ୍କ ମୁହଁରୁ ରମେଶ ନାଁ ଶୁଣିବା ପରେ ଜାଣ ଯେମିତି ମୋ ମୁଣ୍ଡରୁ ବୋଝ ଓହ୍ଲେଇଗଲା। ମାମଲା ତ ସିଧା ଥିଲା, ମାତ୍ର ଆମେ ବିନା କାରଣରେ ଭୟ କରୁଥିଲୁ, କାରଣ ରମେଶଙ୍କ ସହିତ ତାଙ୍କ ବିବାହ ପିଲାଦିନରୁ ହିଁ ଠିକ୍ ହୋଇଯାଇଛି। ମୁଁ ଦିନେଶ ସହିତ ଏ ବିଷୟରେ କଥା ହେଲି ଆଉ ସେ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ପରଦିନ ରମେଶ ଘରକୁ ଗଲେ ଆଉ ତାଙ୍କ ବାପା ମାଙ୍କୁ ପୁରା ଘଟଣା ଜଣାଇଲେ। ଆଉ ଭଗବାନଙ୍କୁ ଧନ୍ୟବାଦ କି ରମେଶଙ୍କର ବାପା ମା ବି ପୁଅର ଭୁଲକୁ ସ୍ୱୀକାର କଲେ ଆଉ ଦୁଃଖର ସହିତ କହିଲେ କି ତମେ ବ୍ୟସ୍ତ ହୁଅନି, ଭବିଷ୍ୟତରେ ତମ ଭଉଣୀ ତ ଆମ ଘରକୁ ବୋହୂ ହୋଇ ଆସିଥାନ୍ତେ, ତେଣୁ ଏବେ କାହିଁକି ନୁହେଁ। ଆଉ ଶେଷରେ ମୋ ନଣନ୍ଦ ଛୋଟ ଛୁଆ ସହିତ ଆମ ଘରୁ ବିଦାୟ ନେଇ ତାଙ୍କ ଶାଶୁଘରକୁ ଗଲେ। ଏତେ ସବୁ କାଣ୍ଡ ପରେ ଆମ ଘରେ ଶାନ୍ତି ଫେରିଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଏତେ ଲମ୍ବା ଷ୍ଟୋରିକୁ ଧୈର୍ଯ୍ୟର ସହିତ ଶୁଣିଲେ। ଯଦି ଭଲ ଲାଗିଲା, ଦୟାକରି ଭିଡିଓକୁ ଲାଇକ୍ କରି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ। ହଁ, କାହାଣୀରୁ କ'ଣ ଶିକ୍ଷା ମିଳିଲା ଆମକୁ କମେଣ୍ଟ କରି ଜଣାଇବେ ନିଶ୍ଚିନ୍ତ।